ସେଇ ଲୋକଟା ମୋ ବାପାଙ୍କୁ ମତେ ବେଚାରା ଏଇ ପେଟ ଜଳ ସହି ନପାରି ରାସ୍ତା କଡ଼ରେ ବୁଲୁଥାଏ। ଖଣ୍ଡିଏ ରୁଟି ଆଉ ମୁଠାଏ ଭାତ ପାଇଁ ସେ ବିଜୁ ଭକ୍ତ ଜାନୁଆର ହେଇଗଲା ଜାନୁଆର। ସେଦିନ ଦିନ ମାଷ୍ଟର ପୁଅ ବିଜୁ ଆଜି ବିଜୁ ବାଦଶାହ। ସେଇଠୁ ବର୍ବାଦ ହେଇଗଲା ମୋ ଜୀବନ। ସେଦିନର ଏ ପୁରୁଣା ରାକ୍ଷୀ ଖଣ୍ଡକ ସେମିତି ମୋ ପାଖରେ ସାଇତି ଅଛି। ସତେ ଯେମିତି ରାକ୍ଷୀକୁ ଦେଖିଲେ ମୁଁ କହିଥିବୁ କାଞ୍ଚନର ମୁହଁ ଦିଶେ।
ଏ ରାକ୍ଷୀକୁ ଦେଲ ନା, ବାପା ମୋ ସହିତ ପାଗଳ ପରି କଳି କରନ୍ତି କାହିଁକି? ଏ ରାକ୍ଷୀ ସହିତ ବାପାଙ୍କର ସମ୍ପର୍କ କଣ?
ହଁ, ମୋ ରାକ୍ଷୀ ଛୁଇଁବୁନି କି ଦେଖିବୁନି ବୋଲି। ଆରେ ଦେ।
ମୁଁ କାଇଁ ତମ ରାକ୍ଷୀ ଛୁଇଁବିନି? ଏଇଟା ତ ଆଉ ଗୋଟେ ରାକ୍ଷୀ।
ଏ ଦୁଷ୍ଟ, ମତେ ମିଛ କହି ଫାଙ୍କି ଦେଇ ପାରିବୁ ନାହିଁ। ଆରେ କାରଣ ଏ ରାକ୍ଷୀ ଦେଖିଲେ ନା, ଆରେ ମୋ ପିଲାଦିନର କଥା ମନେ ପଡ଼ିଯାଉଛି। ଆରେ ଦେ, ଆରେ ଦେ, କଣ କହୁଛି?
ପୁଣି ବାପାଙ୍କ ସହିତ ଖେଳିବା ଆରମ୍ଭ କରିଦେଲୁ। ଆଉ ତମେ ବି କେମିତିକା ଲୋକ କେଜାଣି, ଛୁଆଙ୍କ ସାଙ୍ଗରେ ଛୁଆ ହେଇଯାଉଛ। ଦଉନୁ। ଏଇ ନିଅ ତମ ରାକ୍ଷୀକି ତମେ ସାଇତି ରଖିଥାଅ।
ଠିକ ଅଛି ଭାଇ, ଟ୍ରେନ ସମୟ ହେଇଗଲାଣି।
ଏ ଭୋଗ ନିଅ।
ଟ୍ରେନ ସମୟ? ଆରେ ଓ, ଆରେ ତୁ ତ ମାନେ ଆଜି ଯିବୁ?
ହଁ ଭାଇ, କମ୍ପାନୀ ଚାକିରି ପୂର୍ବରୁ ଠିକରେ ନ ପହଞ୍ଚିଲେ ସବୁ ଗଡ଼ବଡ଼ ହେଇଯିବ ଯେ।
ଆଚ୍ଛା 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 ଆଚ୍ଛା। ଆରେ ବସନ୍ତ, ଆରେ ଠିଆ ହେଇଛୁ କଣ କହିଲୁ?
ହଁ ଭାଇ,
ଆରେ ହେମନ୍ତର ଯିବା ସମୟ ହେଲାଣି। ଆରେ ଗଲୁ, ତାର ଆଟାଚ ବ୍ୟାଗ ନେଇ ଆସିବୁ ଯା।
ମୁଁ
ହଁ, ଜଲ୍ଦି ଆସିବୁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା ଭାଉଜ,
ହଁ,
ଚାକିରି କନଫର୍ମ ହେଲା ପରେ ତମ ପାଇଁ କଣ ଆଣିବି କହିଲ?
ନାଇଁ ରେ ପାଗଳା, ମୋ ପାଇଁ କିଛି ଆଣିବା ଦରକାର ନାହିଁ। କେବଳ ଏତିକି କଥା ମନେ ରଖିଥିବ, ଇଏ ଗରିବ ଭାଇ ଭାଉଜକୁ ତମେ କେବେ ବି ଭୁଲି ଯିବନି।
ଭାଉଜ, ପୁଅ କଣ କେବେ ମା ତା ମାକୁ ଭୁଲିପାରେ? ତମେ ତ ମୋ ଭାଉଜ ନୁହଁ, ତମେ ହଉଛ ମୋ ମା। ତମରି ପଣତ କାନିରେ ମୁଁ ମୁହଁ ପୋଛି ମୁଁ ମୋର ସବୁ ସ୍ନେହକୁ ଭୁଲି ଯାଇଛି, ସେଇ ମୋ ପାଇଁ ଯଥେଷ୍ଟ।
ହେମନ୍ତ,
ବୋଉକୁ ତ ପଚାରିଲ, ମୋ ପାଇଁ କଣ ଆଣିବ କହିଲ?
ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ, ହଁ ବଢିଆ ମନେ ପଡୁଛି, ତୋ ପାଇଁ ନା ଗୋଟେ ନୂଆ ସାଇକେଲ ନେଇ ଆସିବି।
ନାଇଁ ଭାଇ ନାଇଁ, ତା ପାଇଁ କିଛି ଆଣିବନି।
କାହିଁକି ମୋ ପାଇଁ କାଇଁ ସାଇକେଲ ଆସିବନି?
ଆରେ ସାଇକେଲ ବରଫ କରୁଛୁ, ସାଇକେଲ ଚଲେଇ ଶିଖିଛୁ? ହଁ,
ଖାଲି ସାଇକେଲ କଣ, ମୋଟର ସାଇକେଲ ଦେଇ ଦେଖୁନ।
ତୋର ଯୋଉ କମ୍ପ୍ୟୁଟର ବ୍ରାଣ୍ଡ ମୁଁ ଜାଣିନି।
ତମ ଦି ଜଣଙ୍କର ପାରି ହବନି ମୁଁ ଦେଖୁଛି।
ଆଚ୍ଛା ଭାଉଜ, ତମେ ଏଠିକି ଆସିଲ, ଭାଇ ତମେ ଏଠିକି ଆସ, ବସନ୍ତ ତୁ ବି ଏଠିକି ଆ, ତୁ ବି ଏଠିକି ଆ। ମୁଁ ତମ ସମସ୍ତଙ୍କ ପାଇଁ ସବୁ ଆଣିବି।
ହଉ, ମୋ ପାଇଁ କଣ ଆଣିବୁ ହେମନ୍ତ?
ବାପା,
ଡାକ୍ତର ମନା କରିଥିଲେ ଆପଣ ସେଜରୁ ଉଠିବେନି, ପୁଣି କାହିଁକି ସେଜରୁ ଉଠି ଆସିଲେ?
ଶୁଭୁ, ତୁ ସେଥିପାଇଁ ଜମା ବ୍ୟସ୍ତ ହନା ରେ ମା। ଆରେ ଏ ଶୀତ ଦିନିଆ ଜରଟା ଆପେ ଭଲ ହେଇଯିବ, ତୁ ସେଥିପାଇଁ ଜମା ବ୍ୟସ୍ତ ହନା। ଆରେ ହେମନ୍ତ, ଆରେ ବାପା, ତୁ ତ ଜାଣିଛୁ।
ବାପା। ହଁ ବାପା।
ଏ ହରିଆ ପଣ୍ଡାର ଘର ଡିହ ଖଣ୍ଡିକ ଛଡା ଆଉ ତାର କିଛି ସମ୍ବଳ ନାହିଁ ରେ ବାପା, ଆଉ ତାର କିଛି ସମ୍ବଳ ନାହିଁ। କେତେ ଦିନ ପରେ ଭଗବାନ ମୋ ଡାକକୁ ଶୁଣିଛନ୍ତି। ତୁ ଆଜି ପାଠ ପଢି ଇଞ୍ଜିନିୟର ହେଇଛୁ, ତୁ ବଡ ଚାକିରିଟିଏ କରିବୁ। ହେଲେ ମୋର କହିବା କଥା ହେଲା ବାପା, ତୁ ଚାକିରି କରିସାରିଲା ପରେ ଆରେ ଯେମିତି ଏ ଭାଇ ଭାଉଜଙ୍କୁ ପର କରି ନ କରୁ ରେ।
ତମେ ଦେଖିବ ବାପା, ମୋ ଭାଇମାନେ ନା ମତେ କେବେ ବି ସେମିତି ଅସୁବିଧାରେ ପକେଇବେନି।
ପାଗଳ ନାଇଁ। ଆରେ ତୁ ସିନା ଭାଇ ଭାଇ ବୋଲି ଗର୍ବ କରୁଛୁ, ଆରେ ଏମାନେ ହେଲେ ସବୁ ଆଜିକାଲିକା ପିଲା, ଚକେ ଘୁଞ୍ଚିଲେ 12 ହାତ। ଆରେ କାଲି ଏଇ ହେମନ୍ତ ବସନ୍ତ ବୋଲି ମୁଁ ସେ କଥା କହୁନି, ଏମାନଙ୍କ ବୟସର ଏଠି ଯେତେ ସବୁ ଯୁବକ ପୁଅ ଝିଅ ବସିଛନ୍ତି, ମୁଁ ଆଜି ସମସ୍ତଙ୍କୁ କହୁଛି ରେ, ଏମାନଙ୍କ ପରରେ ଡେଣା ଲାଗିଗଲା ପରେ, ଡାଳରୁ ଡାଳକୁ ଉଡ଼ି ବୁଲି ଶିଖିଲା ପରେ, ଏମାନେ ସବୁ ବାଛୁରୀକୁ ମାରି କୁତ୍ତାକୁ ପୋଷନ୍ତି। ମାନେ ଗାଈଠୁ କ୍ଷୀର ତକ ଦୁଇଁ ନେଇ ଘରେ ବାନ୍ଧିଥିବା ବିଲାତି କୁକୁର ମୁହଁରେ ଛେନା କରି ଦିଅନ୍ତି ଛେନା। ହେଲେ ନିରୀହ ବାଛୁରୀଟି ଭୋକ ଉପାସରେ ମରେ। ଏଇମାନେ ସେଇମିତିରେ ହାତକୁ ଦି ହାତ ହେଇଗଲା ପରେ, ମୁଣ୍ଡକୁ ହାତ ପାଇଗଲା ପରେ, ଏମାନେ ଆଉ କେହି ବାପ ମାଙ୍କୁ ପଚାରନ୍ତିନି, ଶ୍ୱଶୁର ଘର କୁତ୍ତା ହେଇ ରହନ୍ତି। କିନ୍ତୁ ମନେ ରଖରେ ପିଲେ, ଏ ଭୁଲ ଯେମିତି କେହି କେବେ ନ କର। ଜନନୀ ଜନ୍ମଦାତ୍ରୀ ସ୍ୱର୍ଗାଦପି ଗରୀୟସୀ। ପିତା ମାତା ଠାରୁ ଜୀବନ୍ତ ଠାକୁର ସରଗ ରାଇଜେ ନାହିଁ, ତାଙ୍କୁ ଯେଉଁ ସୁତ ସେବେ ଅବିରତ, ତା ଜୀବନ ଧନ୍ୟ ହୋଇ।
ବାପା,
ହେମନ୍ତ,
ମୁଁ ତୁମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ ପଛେ ଆମ ସଂସାରକୁ ମୁଁ କେବେ ଭାଙ୍ଗିବାକୁ ଦେବିନି ବାପା।
ହଉ ବାପା, ଦେହ ପାଗ ଟିକେ ଜଗି ରଖି ଚଳିବୁ। ହଉ ଯା।
ନାହିଁ, ତମେ ତ ଛାଡ଼ିଦିଅ ନା। ଏଇ ଆରେ ବା, ମତେ ଲାଜ ଲାଗୁଛି। ଆରେ ଛାଡ଼ ନା।
ଆରେ ତମେ ଏମିତି ଲାଜ କଲେ କଣ ଚଳିବ? ମୁଁ ଆଉ କିଛି ସମୟ ପରେ ଯାଇ ଚାଲିଯିବି, ହେଲେ ଶେଷ ଥର ପାଇଁ ତମେ ମୋ ସାଥିରେ ପଦିଏ କଥା ହବନି?
ନାଇଁ ବାବା।
ଏ ଦେଖିଲ, ମୁଁ ତୁମ ହାତରେ କଣ ଲେଖି ଦେଇଛି?
ଉହୁଁ, ତମେ ମୋ ହାତ ଲେଖିଦେଇନ, ତମେ ଲେଖିଦେଇଛ ମୋ ମନ ଭିତରେ।
ହୁଁ। ହୁଁ ହୁଁ, କଣ ଲେଖି ଦେଇଛି?
କହିବି?
ହୁଁ ହୁଁ।
I love.
ଫୁଲ ବବାଲ। ପ୍ରେମର ବଗିଚାରେ ଉଡ଼ିଲେ ସିନା ପ୍ରେମ ମିଳିବ, ଟାଙ୍ଗର ଭୂଇଁରେ ଉଡ଼ିଲେ ଖୋଜି ଖୋଜି ପାଗଳ ହୋଇଯିବ ପଛେ, ବିରହ ଯନ୍ତ୍ରଣା ସେମିତି ରହିଯିବ।
ତମେ ଏଠି କାହିଁକି ଆସିଛ?
ପ୍ରେମ କରିବାକୁ, I love you କରିବାକୁ। ପ୍ଲିଜ, ଆରେ ଆସ ନା, ଫୁଲ ବବାଲ ହେଇଯିବ।
ଡେଞ୍ଜର ବାବୁ, ତମକୁ ମୋ ଲାଇଫ ପାର୍ଟନର କରିବି ବୋଲି ମୁଁ ପୁରା ମାଇଣ୍ଡ ମେକଅପ୍ କରି ସାରିଛି।
ରିଏଲି?
ତମେ ଆଉ ଡେରି କରନି। ଆରେ ଆସ ନା, ଫୁଲ ବୋବାଲ ହେଇଯିବ।
ଆରେ ବାବା, ତମେ ଟିକେ ଆଖି ବନ୍ଦ କର ନା, ତା ନହେଲେ ନା ମତେ ଭାରି ଲାଜ ଲାଗୁଛି।
ଠିକ ଅଛି, ଠିକ ଅଛି, ମୁଁ ଆଖି ବନ୍ଦ କରୁଛି। ତମେ ମୋ ପାଖକୁ ଆସ, ଜମା ଲାଜ କରନି। ସତରେ କାଞ୍ଚନ, ତମକୁ ମୁଁ ଦେଖିବା ଦିନଠାରୁ ମୋ ମନ ଭିତରେ ତମେ ଖାଲି ତମେ।